ଆଗାମୀ 2 ଦିନ ଯାଏଁ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ସୂଚନା ଦେଇଛି। ତେବେ ଆସନ୍ତା 2 ଦିନ ଯାଏଁ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସୁନ୍ଦରଗଡ଼, ଦେବଗଡ଼, ଢେଙ୍କାନାଳ, କଟକ, ଭଦ୍ରକ, ଯାଜପୁର ଭଳି ଆଉ କିଛି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। କିନ୍ତୁ ସମୁଦ୍ରରେ ବଡ଼ ଢେଉ ଆସିବ। ତେଣୁ ଆଗାମୀ 48 ଘଣ୍ଟା ଭିତରେ ସମୁଦ୍ର ଭିତରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ତେବେ 12ରୁ 15 ତାରିଖ ଭିତରେ ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କେତେକ ସ୍ଥାନରେ ହେବ ଆସନ୍ତା 24 ଘଣ୍ଟା ପାଇଁ। ସେହିପରି ମଧ୍ୟ ପାଗ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରହିବ ଏବଂ ଆସନ୍ତା 3 ଦିନ ପାଇଁ ଆମର କୌଣସି ହେଭି ରେନଫଲ୍ ୱାର୍ଣ୍ଣିଂ ନାହିଁ। କିନ୍ତୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଗୋଟେ ରଖାହେଇଛି, ଆସନ୍ତା 24 ଘଣ୍ଟା ପାଇଁ ଫିସରମ୍ୟାନ୍ ୱାର୍ଣ୍ଣିଂ ରଖାହେଇଛି। ସେଇଟା ହାଇ ୱେଭ୍ ହେବ, ୱେଭ୍ ହାଇଟ୍ ଟିକେ ଅଧିକା ରହିବ, ୱେଭ୍ ଡିଷ୍ଟର୍ବାନ୍ସ ରହିବ ବୋଲି ଆମେ ଦେଇଛୁ। ଆସନ୍ତା 24 ଘଣ୍ଟା ସେମାନେ ସମୁଦ୍ରକୁ ଯିବେ ନାହିଁ।